କେତେବେଳେ ଚାଲିଯିବ ଜୀବନ, କେତେବେଳେ ଉଡ଼ିଯିବ ପରାଣ। କେତେବେଳେ ଚାଲିଯିବ ଜୀବନ, କେତେବେଳେ ଉଡ଼ିଯିବ ପରାଣ। ଜୀବନ ଚାଲିଯିବା ଆଗରୁ, ପରାଣ ଉଡ଼ିଯିବା ଆଗରୁ, ଜୀବନ ଚାଲିଯିବା ଆଗରୁ, ପରାଣ ଉଡ଼ିଯିବା ଆଗରୁ, ଯୀଶୁ ପାଶେ ସମର୍ପିବା ଏ ଆତ୍ମା ମନ। କେତେବେଳେ ଚାଲିଯିବ ଜୀବନ, ଜୀବନ, କେତେବେଳେ ଚାଲିଯିବ ଜୀବନ। ଏ ଜୀବନ ବୃକ୍ଷ ଦିନେ ଝାଉଁଳି ପଡ଼ିବ, ଏ ଜୀବନ ନାବ ଦିନେ ପାଣିରେ ବୁଡ଼ିଯିବ, ଏ ଜୀବନ ରଙ୍ଗ ଦିନେ ଫିକା ହୋଇଯିବ, ଏ ଜୀବନ ବାଟ ଦିନେ ଠିକଣା ହରାଇବ। ଆଜି ଅଛି କାଲି ନାହିଁ ମଣିଷ ଜୀବନ, ଏଇ ଅଛି ଏଇ ନାହିଁ କୁହୁଡ଼ି ସମାନ। ଏହି ହେତୁ କ୍ରୁଶ ପାଶେ ନେବା ଶରଣ, କେତେବେଳେ ଚାଲିଯିବ ଜୀବନ, ଜୀବନ, କେତେବେଳେ ଚାଲିଯିବ ଜୀବନ। ଏ ଜୀବନ ଗୀତ ଦିନେ ବେସୁରା ହୋଇବ, ଏ ଜୀବନ ଫୁଲ ଦିନେ ବାସନା ହରାଇବ, ଏ ଜୀବନ ଗୃହ ଦିନେ ଭୁଷୁଡ଼ି ପଡ଼ିବ, ଏ ଜୀବନ ନାଟ ଦିନେ ସମାପ୍ତ ହୋଇଯିବ। ଆଜି ଅଛି କାଲି ନାହିଁ ମଣିଷ ଜୀବନ, ଏଇ ଅଛି ଏଇ ନାହିଁ କୁହୁଡ଼ି ସମାନ। ଏହି ହେତୁ ଫେରି ଯିବା ଯୀଶୁ ଚରଣ, କେତେବେଳେ ଚାଲିଯିବ ଜୀବନ, ଜୀବନ, କେତେବେଳେ ଚାଲିଯିବ ଜୀବନ। କେତେବେଳେ ଚାଲିଯିବ ଜୀବନ, କେତେବେଳେ ଉଡ଼ିଯିବ ପରାଣ। କେତେବେଳେ ଚାଲିଯିବ ଜୀବନ, କେତେବେଳେ ଉଡ଼ିଯିବ ପରାଣ। ଜୀବନ ଚାଲିଯିବା ଆଗରୁ, ପରାଣ ଉଡ଼ିଯିବା ଆଗରୁ, ଜୀବନ ଚାଲିଯିବା ଆଗରୁ, ପରାଣ ଉଡ଼ିଯିବା ଆଗରୁ, ଯୀଶୁ ପାଶେ ସମର୍ପିବା ଏ ଆତ୍ମା ମନ। କେତେବେଳେ ଚାଲିଯିବ ଜୀବନ, ଜୀବନ, କେତେବେଳେ ଚାଲିଯିବ ଜୀବନ। ପ୍ରିୟ ଭାଇ ଓ ଭଉଣୀମାନେ, ଏ ଜୀବନ ଆଜି ଅଛି ତ କାଲିକି ନାହିଁ, ଏକଥା ଆମେ ସମସ୍ତେ ଜାଣିଛେ। ତେଣୁ ସମୟ ଥାଉ ଥାଉ ଆସନ୍ତୁ ଆମେ ଆମ ନିଜକୁ ବଦଳାଇବାକୁ ଚେଷ୍ଟା କରିବା। ପୃଥିବୀରେ ଯେତେ ବି ଧନ ସମ୍ପତ୍ତି, ସୁନ୍ଦରତା, ବୁଦ୍ଧି, ଜ୍ଞାନ, ନାମ, ପରିବାର ଏସବୁ ଥିଲେ ମଧ୍ୟ ଯଦି ଆମେ ମଲା ପରେ ନର୍କକୁ ଯିବା, ତାହେଲେ ଏସବୁର କ'ଣ ଲାଭ? ତେଣୁ ଆସନ୍ତୁ ଆଜି ଆମେ ଆମ ନିଜକୁ ଦେଖିବା, ଆମେ କୋଉଠି ରହିବା କଥା ଆଉ କୋଉଠି ଅଛୁ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ ପରମେଶ୍ୱର ପ୍ରେମମୟ ଈଶ୍ୱର। ସେ ଆମ ପାଇଁ ନିଜର ଜୀବନ ଦେଲେ। ଆମ ପାଇଁ ସେ ଏତେ କଷ୍ଟ ସହିଲେ। ତେଣୁ ତାଙ୍କ ପାଇଁ ଆମେ କ'ଣ ଆମର ପାପମୟ ଜୀବନ ଓ ଶୟତାନର ସଙ୍ଗତିକୁ ଛାଡ଼ି ପାରିବା ନାହିଁ? ଆସନ୍ତୁ, ଆଜି ଆମେ ନିଜ ନିଜର ମନ ପରିବର୍ତ୍ତନ କରିବା। ଆମ ଜୀବନରୁ ପାପମୟ ଜୀବନକୁ ଏବଂ ଶୟତାନର ସଙ୍ଗତିକୁ ଛାଡ଼ିବା। ବାକ୍ୟରେ ଲେଖା ଅଛି, ପୃଥିବୀରେ ଯଦି ଜଣେ ମଧ୍ୟ ପାପକୁ ଛାଡ଼ି ମନ ପରିବର୍ତ୍ତନ କରି ପବିତ୍ର ଜୀବନ ଯାପନ କରିବ, ତାହେଲେ ସେହିଦିନ ସ୍ୱର୍ଗରେ ମଧ୍ୟ ଆନନ୍ଦ କରାଯିବ। ଆଜି ଯଦି ଆମେ ପରିବର୍ତ୍ତନର ଜୀବନକୁ ଆପଣେଇବା, ତାହେଲେ ଆମ ପାଇଁ ଆମଠୁ ବି ଅଧିକ ଆମ ଯୀଶୁ ଖ୍ରୀଷ୍ଟ ଖୁସି ହେବେ, କାରଣ ତାହା ଦ୍ୱାରା ତାଙ୍କ ଜୀବନ ଦାନର ମୂଲ୍ୟ ରହିଲା ଭଳି ତାଙ୍କୁ ଲାଗିବ। ପ୍ରିୟ ଭାଇ ଓ ଭଉଣୀମାନେ, ଆମ ପରମେଶ୍ୱର ଦୟାମୟ ପରମେଶ୍ୱର। ସେ କ୍ଷମାମୟ ଏବଂ କ୍ରୋଧରେ ଧୀର ପରମେଶ୍ୱର। ତେଣୁ ସେ ଆମକୁ ଆମେ ଜାଣିଶୁଣି କରିଥିବା ପାପ ଏବଂ ଭୁଲରେ ନ ଜାଣି ଅଜାଣତରେ କରିଥିବା ପାପକୁ ନିହାତି ଭାବରେ କ୍ଷମା ଦେବେ। ବାକ୍ୟରେ ଲେଖା ଅଛି, ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 7 ଏବଂ 8ରେ ଲେଖା ଅଛି, ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ, କାରଣ ଯେ କେହି ମାଗେ ସେ ପାଏ। ଏକଥା ମୁଁ ନୁହେଁ, ସ୍ୱୟଂ ଆମର ଯୀଶୁ ଖ୍ରୀଷ୍ଟ ହିଁ କୁହନ୍ତି। ତେଣୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ଏହି ସମୟରେ ନିଜ ନିଜର ପାପକୁ ମନେ ପକେଇବା ଏବଂ ଦୃଢ଼ ପ୍ରତିଜ୍ଞା କରିବା କି ଆଉ କେବେ ବି ପାପ କରିବା ନାହିଁ ଏବଂ ପବିତ୍ର ଜୀବନ ଯାପନ କରିବା ପାଇଁ ଆଜି ଈଶ୍ୱରଙ୍କ ନିକଟରେ ତାଙ୍କ ଆଶୀର୍ବାଦ ମାଗିବା। ଆସନ୍ତୁ, ଏବେ ଆମେ ଆମର ସମସ୍ତ ପାପକୁ ମନେ ପକାଇ, ଦୁଃଖ କରି, ଅନୁତାପ କରି, ନିଜ ପାପର କ୍ଷମା ଉଦ୍ଦେଶ୍ୟରେ ଗୋଟେ ଗୀତ ମାଧ୍ୟମରେ ଈଶ୍ୱରଙ୍କ ନିକଟରେ କ୍ଷମା ଏବଂ ତାଙ୍କ ଆଶିଷ ଭିକ୍ଷା କରିବା। ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ, ହଜିବାକୁ ଚାହେଁ ମୁଁ ପ୍ରଭୁ ତୁମରି ପ୍ରେମରେ। ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ, ହଜିବାକୁ ଚାହେଁ ମୁଁ ପ୍ରଭୁ ତୁମରି ପ୍ରେମରେ। ମୁଁ ଯେ ଅନୁତାପ କରି ଆସିଛି ଚରଣେ ଫେରି, ମୁଁ ଯେ ଅନୁତାପ କରି ଆସିଛି ଚରଣେ ଫେରି, କରିଦିଅ ମତେ ପ୍ରଭୁ କ୍ଷମା ବାରେ, କ୍ଷମା ବାରେ। ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ, ହଜିବାକୁ ଚାହେଁ ମୁଁ ପ୍ରଭୁ ତୁମରି ପ୍ରେମରେ। ଅସାର ଅସାର ସବୁ ହିଁ ଅସାର, ଜଗତରେ ଲାଭ ନାହିଁ। ଜ୍ଞାନ ଯୌବନ ମାନ ସମ୍ମାନ ଆଜି ଅଛି କାଲି ନାହିଁ। ଏ ଜୀବନ ଯାଉ ସରି ଗଲେ ପଛେ ଯିବି ମରି। ଏ ଜୀବନ ଯାଉ ସରି, ଗଲେ ପଛେ ଯିବି ମରି। ତୁମ ବିନା ବଞ୍ଚି ମୋର ଲାଭ ନାହିଁ, ଲାଭ ନାହିଁ। ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ। ହଜିବାକୁ ଚାହେଁ ମୁଁ ପ୍ରଭୁ ତୁମରି ପ୍ରେମରେ। ତୁମ ବିରୁଦ୍ଧରେ ପାପ ଯେ ନ କରେ, ତୁମ ବାକ୍ୟ ହୃଦେ ଦିଅ। କି ଦେଇ ଭଜିବି, କି ଦେଇ ପୂଜିବି, ତୁମ ବିଧି ମତେ ଶିଖାଅ। ଅକିଞ୍ଚନ ପାପୀ ମୁହିଁ ରହିଅଛି ବାଟ ଚାହିଁ। ଅକିଞ୍ଚନ ପାପୀ ମୁହିଁ ରହିଅଛି ବାଟ ଚାହିଁ। ହାତ ଧରି ଚଲାଅ ହେ ତୁମ ପଥରେ, ସତ୍ୟ ପଥରେ। ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ। ହଜିବାକୁ ଚାହେଁ ମୁଁ ପ୍ରଭୁ ତୁମରି ପ୍ରେମରେ। ମୁଁ ଯେ ଅନୁତାପ କରି ଆସିଛି ଚରଣେ ଫେରି। ମୁଁ ଯେ ଅନୁତାପ କରି ଆସିଛି ଚରଣେ ଫେରି। କରିଦିଅ ମତେ ପ୍ରଭୁ କ୍ଷମା ବାରେ, କ୍ଷମା ବାରେ। ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ। ହଜିବାକୁ ଚାହେଁ ମୁଁ ପ୍ରଭୁ ତୁମରି ପ୍ରେମରେ, ତୁମରି ପ୍ରେମରେ, ତୁମରି ପ୍ରେମରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ସମୟରେ ନିଜ ପାପକୁ ମନେ ପକାଇ ତା ପାଇଁ ଅନୁତାପ କରି ଦୁଃଖ ପ୍ରକାଶ କରି ଈଶ୍ୱରଙ୍କ ନିକଟରେ କ୍ଷମା ମାଗିଛନ୍ତି, ତାହେଲେ ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କର ପାପ କ୍ଷମା ହେଇସାରିଲାଣି। ଆଜିଠାରୁ ଆଉ ପାପ କରନ୍ତୁ ନାହିଁ। ପବିତ୍ର ଜୀବନଯାପନ କରିବା ପାଇଁ ସଦାସର୍ବଦା ଚେଷ୍ଟା କରନ୍ତୁ ଏବଂ ପ୍ରାର୍ଥନା କରନ୍ତୁ, ପୁନର୍ବାର ଯେପରି ଆପଣ ଶୈତାନର ଜାଲରେ ନ ପଡ଼ିବେ। ପବିତ୍ର ଜୀବନ ବିତେଇବା ପାଇଁ ଅଧିକରୁ ଅଧିକ ପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ, ପଢ଼ନ୍ତୁ ଏବଂ ପ୍ରାର୍ଥନା କରନ୍ତୁ। ଦେଖିବେ, କିଛି ଦିନ ମଧ୍ୟରେ ହିଁ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ନିଜ ପାପ ପାଇଁ କ୍ଷମା ମାଗି ନାହାନ୍ତି, ତାହେଲେ ଏବେ ହିଁ ନିଜ ପାପକୁ ମନେ ପକାଇ ସେଥିପାଇଁ ଅନୁତାପ କରି ଦୁଃଖ ପ୍ରକାଶ କରି ଈଶ୍ୱରଙ୍କ ନିକଟରେ କ୍ଷମା ମାଗନ୍ତୁ। ଦେଖିବେ, ଜୀବନରେ ଏକ ଅଦ୍ଭୁତ ପ୍ରକାରର ନୂତନ ଶାନ୍ତି ଅନୁଭବ କରିବେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଅଳ୍ପ ମାତ୍ରାରେ ହେଉ ପଛେ ଭଲ ଲାଗିଥିବ ଏବଂ ଯଦି ମୋର କିଛି ଭୁଲ ରହିଛି, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ଆପଣଙ୍କୁ ଲାଗୁଛି ଏ ଭିଡିଓଟି କାହାର ଆବଶ୍ୟକ ଅଛି, ତାହେଲେ ତାଙ୍କ ପାଖକୁ ଏ ଭିଡିଓଟିକୁ ସେୟାର କରି ପଠାଇ ଦିଅନ୍ତୁ, ଯାହାଦ୍ୱାରା ସଦାପ୍ରଭୁଙ୍କର ଗୌରବ ଅଧିକରୁ ଅଧିକ ହେବ। ଏବଂ ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଜର ମତାମତ ନିହାତି ଭାବରେ ଜଣାନ୍ତୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆପଣ ସତ୍ୟ ପରମେଶ୍ୱରଙ୍କୁ ଭଲ ପାଆନ୍ତି, ଯଦି ଆପଣ ତାଙ୍କର ବାକ୍ୟ ଏମିତି ଆଗକୁ ମଧ୍ୟ ଶୁଣିବାକୁ ଚାହାନ୍ତି, ପରିବର୍ତ୍ତନର ଜୀବନ ଚାହାନ୍ତି, ସ୍ୱର୍ଗ ସୁଖ ଚାହାନ୍ତି, ବାଇବଲର ପବିତ୍ର ବାକ୍ୟ ଶୁଣିବାକୁ ଚାହାନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ଅଲ୍ରେ ରଖନ୍ତୁ,